ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଆଜିର ଭିଡ଼ିଓଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜିଂ ଭିଡ଼ିଓ। ମୁଁ ବି ମୋ ପାଇଁ ବି ସରପ୍ରାଇଜିଂ ଥିଲା, କାହିଁକିନା ଘରେ ଏବେ ଭୋଜି ଭାତ ସବୁ ମାହୋଲ ଚାଲିଛି। ସେ ଭିତରେ ଟାଇମ୍ ବାହାର କରିକି ଅର୍ଜେଣ୍ଟରେ ଆମମାନଙ୍କୁ ଯିବାକୁ ପଡ଼ୁଛି କୁଆଡ଼େ, ସେଇଟା ଆପଣମାନେ ଆଗକୁ ଜାଣିବେ। କିଛି କାମ ଏମିତିଆ ଆସିଗଲା କି ତାକୁ ଆମେ ସ୍କିପ୍ ବି କରିପାରିବୁନୁ, ତ ସେଥିପାଇଁ ନ ମାନେ ବାଧ୍ୟ ହେଇକି ସକାଳୁ ସକାଳୁ ଆମେ ବାହାରି ଯାଇଛୁ। ଟାଇମ୍ ହେଉଛି ଏବେ 6ଟା। ଆଖିରୁ ଭଲସେ ନିଦ ଖୋଲି ନଥିଲା। ସକାଳୁ ଉଠିକି 5ଟାରୁ ରେଡ଼ି ହେଇକି ଦୁଇ ଛୁଆଙ୍କୁ ଧରିକି ଆମେ ଚାଲିଛୁ। ଆସିକି ପହଞ୍ଚିଗଲୁ ଏନ୍ଏଚ୍ରେ। ଏନ୍ଏଚ୍ରେ ଟିକେ ଏବେ ପେଟ୍ରୋଲ ଫେଟ୍ରୋଲ ପକେଇକି ଆମମାନେ ମାଡ଼ି ଚାଲିଛୁ। ଆଉ ଅଲମୋଷ୍ଟ ଆମକୁ ଗୋଟେ 3 ଆୱାର୍ସର ଏମିତି ଟାଇମ୍ ଲାଗିବ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେସବୁ ଦେଖନ୍ତୁ। ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
କେତେ ସମୟ ଲାଗିବ କହିଲା? Office, passport office.
ହଁ।
ତ ପାସପୋର୍ଟ ଅଫିସରେ ଯେହେତୁ କାମ ଅଛି, ତ ଆମେମାନେ ନୟାପଲ୍ଲୀର ପାସପୋର୍ଟ ଅଫିସ ଯିବୁ ଭୁବନେଶ୍ୱରର। ଆଜି ଭୁବନେଶ୍ୱରରେ ମୋର ଷ୍ଟେ ଅଛି, ତ ଦେଖିବୁ କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ, କାହିଁକିନା ତାଙ୍କର ଟିକେ କାମ ଅଛି, ତ ସିଏ ମେ ବି ଯାଇକି କାମ କରିବେ, ମୁଁ ରୁମ୍ରେ ରହିବି କି ମିଶିକି ବୁଲିବୁ କି କ'ଣ, କିଛି ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଆଗ ପ୍ରଥମେ ଯେଉଁ କାମ ପାଇଁ ଆସିଛୁ, ସେ କାମଟା ଆମର ନିହାତି ହେବା ଦରକାର। ୟାର ପାସପୋର୍ଟଟା ଟିକେ ହୋଲ୍ଡ କରିଦେଇଛନ୍ତି ସେମାନେ, କିଛି ଡକୁମେଣ୍ଟ ସବମିସନ୍ ମାନେ ତାଙ୍କର ସ୍କିପ୍ ହେଇଯାଇଛି କି କ'ଣ। ସେ ଡକୁମେଣ୍ଟ ସବମିସନ୍ ପାଇଁ ଅଫିସରେ ହେଇଗଲେ ମାନେ ଡାଇରେକ୍ଟ ହେଇଯିବ କହିଲେ, ତ ସେଥିପାଇଁ। ନହେଲେ ବି ବ୍ରହ୍ମପୁର ହେଇନଥାନ୍ତା କି?
ନାଇଁ।
ନାଇଁ।
ଆକ୍ଚୁଆଲି କ'ଣ, ସେ ଯୋଉ ଫର୍ମଟାରେ ସବୁ ସାଇନ୍ କରି ନେଲେ। ମତେ କହିଲେ ବଢିଆ ଭାବେ AR number feel କରିବାର ଅଛି, କ'ଣ ଅଛି ଏଇଟା। ମୁଁ ସେ କହିଲେ ନାଇଁ, ଖାଲି ସାଇନ୍ ଦିଟା ସାଇନ୍ କରିକିରି ଖାଲି ପାସପୋର୍ଟ ନମ୍ବର ପକେଇଲେ ହେଇଯିବ। ପକେଇ ତାକୁ ଦେଇଦେଲି।
ଆଚ୍ଛା।
ତାହେଲେ ଏଇଆ ମୂର୍ଖ ଜାଗା ଇଆଡ଼େ ଯାକ ବସିଛନ୍ତି ସବୁ ଯାକ।
ବ୍ରହ୍ମପୁରରେ ବହୁତ ଅସୁବିଧା କରୁଛନ୍ତି ପାସପୋର୍ଟ ପାଇଁ, ମାନେ ଏତେ ହଇରାଣ କରିଦେଲେ।
10ଟାରୁ 9ଟା ପାସପୋର୍ଟ ହୋଲ୍ଡ ହଉଛି।
ହଁ, ସେୟା।
ମୋର ବି ତ ହେଇଥିଲା। ସବୁ ଜାଗାରେ ସମସ୍ୟା ରହୁଛି ଏଇଟା।
ଇଏ ଏପଟେ ଯିଏ କରିବ ସେ ହଇରାଣରେ ପଡ଼ିବ।
ତାଠୁ ଭଲ ନାଇଁ, ତାଠୁ ଭଲ ବାଙ୍ଗାଲୋରରେ କର, ନାଇଁ ଗୋଟେ ଭୁବନେଶ୍ୱରରେ ଯାଇ କରିବ। ଏ ନ କହିବା ଭୁବନେଶ୍ୱର ଏକ୍ସପିରିଏନ୍ସ ନା ଦେଖିଏ। ହଁ, ସେ ତ ଗାଉଁଳି ଲୋକ ଆଣି ବସେଇଛନ୍ତି, ସ୍ପୋର୍ଟସ କୋଟାରେ ଗୋଟେ ପିଲାଟାକୁ ଆଣି ବସେଇଛନ୍ତି, ସେ କିଛି ଜାଣିନି।
ଆଉ ସେ ପୁଅଟା ତ
ହଁ, ସେ ପୁଅଟା ଆଇକି ବସିଥିଲା, କିଛି ଜାଣିନି ସେ ସ୍ପୋର୍ଟସ କୋଟାରେ। ଆଉ ତାକୁ ବସେଇଲା ପରେ ସେ କହୁଛି ସବୁବେଳେ ଡକ୍ୟୁମେଣ୍ଟ ଆଣ। ହଁ, ମୁଁ ସବୁ ଡକ୍ୟୁମେଣ୍ଟ ଦେଇଦେଲି। କହିଲା ସବୁ ଜାଗାରେ ଆଡ୍ରେସ୍ ଅଲଗା ଅଲଗା ଅଛି, ହବନି। ମୁଁ କହିଲି ହବନି, ତୁ କୁଆଡ଼େ ଆଇଲ ପଚାରିଲି, ଜାଣିଛୁ କ'ଣ? ତାକୁ ପଚାରିଲା ପରେ ସବୁ ଆର୍ଗୁମେଣ୍ଟ ହେଲା ପରେ ମୁଁ କହିଲି ଭାଇ ଦେଖେ, ମୁଁ ଏ ସ୍ପେସିଫିକ୍ ପାସପୋର୍ଟ ପାଇଁ ଏ ଆଡ୍ରେସଟା ଦେଇଛି, ଏଇଟା ହେଉଛି ମୋ ପରମାନେଣ୍ଟ ଆଡ୍ରେସ୍ और ରେଫରେନ୍ସ ହେଉଛି ପାସପୋର୍ଟ ଯାକ। ଏଇଟା ଦେଲା ପରେ ଯାଇକିରି ସେ ଆଉ ଗୋଟେ ସିନିୟର ପାଖକୁ ଗଲି, ସିଏ ବୁଝିଲା, ତାପରେ ରଖିଲା। ରଖିଲା ପରେ ବି କ'ଣ ହେଲା, ଇଏ ଭୁଲ କରିଦେଲା ଏପଟେ, ଇଏ ଯୋଉ ଡକ୍ୟୁମେଣ୍ଟ ସବୁ ପାସ୍ ହେଇଗଲା।
ବହୁତ ହଇରାଣ।
ନହେଲେ ଏବେ ପଳେଇ ଆଜି ପାସପୋର୍ଟ ଗଲେ କାଲି ପଳେଇ ଆସିବ, କାଲିକି ପରଦିନ ପାସପୋର୍ଟ ପଳେଇ ଆସିବ।
ଆହୁରି ଆଞ୍ଜେଲର ପାସପୋର୍ଟଟା ବି ଆମେ କରିଥିଲୁ, ସେଇଟା ବି ଟିକେ ଭୁଲଭାଲ ହେଇଯାଇଥିଲା, ତ ତାକୁ ଆଉଥରେ ରିନ୍ୟୁ ପାଇଁ କରିଛୁ, ସେ ପୁଣି 28 ତାରିଖ ଡେଟ୍ ଅଛି।
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ତାଙ୍କର ନୂଆ ଗୋଟେ ୱେବସାଇଟ୍ ଖୋଲିଛନ୍ତି। ହେଲେ ପାସପୋର୍ଟରେ ଆଟଲିଷ୍ଟ ତମର ତିନିଟା ରିସେଡ୍ୟୁଲ କି ଦିଟା ରିସେଡ୍ୟୁଲ ଥାଉଛି, ତମେ ରିସେଡ୍ୟୁଲ କରିପାରିବ ପାସପୋର୍ଟଟା। ସପୋଜ ତମେ ଫର ଏକ୍ସାମ୍ପଲ ନାଇଁ।
ହଁ, କିଛି ଗୋଟେ ତ ଥିବ ନା। କାହିଁକି ନା
ଅଛି, ହେଲେ କ'ଣ ହଉଛି, ଯଦି ୟାକୁ ରିଜେକ୍ଟ କରିଦଉଛନ୍ତି ଆଡୁ, ସପୋଜ ଫର ସମ୍ ରିଜନ ତମେ ଯାଇପାରିଲନି କି ତମେ ସବମିଟ୍ କରିପାରିଲ କି ତମର କିଛି ଏଡିଟିଂ କରିବାକୁ ରହିଲା, ହେଲେ ନୂଆ ଯୋଉ ୱେବସାଇଟ୍ରେ ସେ ଏଡିଟିଂ ଅପସନ୍ ଯାକ ଅନଏବଲ୍ ହଉନି ଆଉ। ତ ହେନ୍ସ କ'ଣ ହଉଛି କି ଲୋକମାନଙ୍କୁ ଆଉଥରେ ଯାଇକି ଆଉଥରେ ପଇସା ପେ କରିକିରି ଆଉଥରେ ବୁକ୍ କରିବାକୁ ପଡୁଛି ସବୁ ଯାକ। ତ ହଁ, ଏଇଟା ଚାଲିଛି।
ପଇସା। ଗଭର୍ଣ୍ଣମେଣ୍ଟର ଗୋଟେ ପଇସା ମିଳିବାର ନୂଆ ରାସ୍ତା ଗୋଟେ।
ଆଉ ସିଏ ଏକା ମୁଁ ତ ଗଲି, ସେ ପ୍ରଶ୍ନଟା ପଚାରି ତାକୁ ମୁଁ ଏବେ ହେଲେ ଆର 1000 ଟଙ୍କା, ପିଲାଙ୍କର କମ୍ ନା, 1000 ଟଙ୍କା କରାହେଇଥିଲା।
ନାଇଁ, କିଛି ଗୋଟେ କାର ମନରେ କଣ ଗୋଟେ ଅସୁବିଧା ହେଇଗଲା ବୋଲେ ଗଲା ସିଏ। ତା ପାଇଁ ଆଉ କିଛି ଗୋଟେ ଚାନ୍ସ ନାହିଁ।
ହଁ, ତାପରେ
ଖାଇବା ପାଇଁ ଗୋଟେ ଗୋଟେ ମିଳିଲେ ଖାଇବୁ, ତାପରେ ଯାଇକି କାମ ହବ। ଯାହା କୁହନ୍ତୁ ପଛେ, ବ୍ରହ୍ମପୁର ପରିକା ଜଳଖିଆ ମିଳିବାଟା ଭୁବନେଶ୍ୱରରେ ମତେ କଷ୍ଟ ଲାଗେ। ଯୁଆଡେ ଦେଖିବ ଖାଲି ଦହିବରା ମିଳୁଛି, ଆଉ ନହେଲେ ବହୁତ ସାରା ନନଭେଜ ଦୋକାନ ଆମେ ମାନେ ଦେଖିଲୁ, ସ୍ପେଶାଲି ନୟାପଲ୍ଲୀ ଏରିଆରେ କହୁଛି। ଆଗକୁ ତ ଗଲେ ମିଳିପାରେ, ବଟ୍ ନୟାପଲ୍ଲୀ ଏରିଆରେ ମତେ କାହିଁ ମିଳିଲାନି ବ୍ରେକଫାଷ୍ଟ। ତ ଏଇଠି ଗୋଟେ ବିନା ପିଆଜ ରସୁଣ ବାଲା ଗୋଟେ ବ୍ରେକଫାଷ୍ଟ ଦେଖନ୍ତୁ ଏଇଠି ଅଛି।
ପଣ୍ଡାବାବୁ ଯାଇଛନ୍ତି ସେଇଠି, ପୁରୀ ଉପମା ସବୁ ମିଳୁଛି କହିଲେ। ତ ଫାଇନାଲି ଯେହେତୁ ଟିକେ ପୁରୀ ଉପମା ଆଉ କ'ଣ ପୁରୀ, ଏ ଚକୁଳି, ଦୋସା ସବୁ ଅଛି।
ସମୋସା।
ସମୋସା ଏସବୁ ଅଛି। ତ ମୁଁ କହିଲି ଠିକ୍ ଅଛି, ଆଣ, ଦେଖିବା କେମିତି କ'ଣ ବ୍ରେକଫାଷ୍ଟ ହେଉଛି। ପାସପୋର୍ଟ ଅଫିସ୍ ପଛରେ ରହିଗଲା, ଆମେ ତାକୁ ପୁରା ଆଗକୁ ଯାଇକି ବୁଲେଇକି ନେଇକି ଆସିଲୁ। ସେପଟ ସାଇଡ୍ ରହିଲା ପାସପୋର୍ଟ, ଆମେ ରହିଲୁ ଏପଟ ସାଇଡ୍। ତ ପୁଣି ଆଉଥରେ ବୁଲେଇକି ଆମମାନଙ୍କୁ ଯିବାକୁ ପଡ଼ିବ ସେପଟ ସାଇଡ୍। ଆଉ ଇଏ ତ ଶୋଇଛି, ୟାକୁ ଗୋଡ଼ରେ ଧରିକି ମୁଁ ଭାବୁଛି ଶୋଇକି ଶୋଇ ଖାଇଦେବି। ତାପରେ ସେଇଠିକୁ ଗଲା ପରେ ନହେଲେ କ'ଣ ଗୋଟେ ଖୁଆଇବା ଆକୁ। ଇଏ ଖାଲି ଟିକେ କ୍ଷୀର ଟିକେ ପିଇଛି, ସେଇଟା ବି ଅଧା କ୍ଷୀର ପିଇଛି।
ପିଲାକୁ ଦେଇଦେ ଏଇଟା।
ନେଲ। ତମେ ଆଣ।
ତୁ ଖା, ମୁଁ ବାହାରେ ଖାଇଦି।
ପୁରୀ, ଉପମା, ସମୋସା ମୋର ଫେଭରେଟ୍। ତିନିଟା ପୁରୀ ଦେଇଛନ୍ତି, ଟିକେ ଉପମା ଦେଖିବା, ଚଟନି ଆଉ ତରକାରୀ। ତମେ କ'ଣ ଖାଇଛ? କ'ଣ ଖାଇଛ?
ତ ଆମେ ଆସିକି ପହଞ୍ଚିଗଲୁ ଏବେ ପାସପୋର୍ଟ ଅଫିସରେ। ଯେହେତୁ ଆମର ପୁରା ଲାଷ୍ଟ ମାନେ ପ୍ରୋସେସଟା ଥିଲା, ଲାଷ୍ଟ ଷ୍ଟେପ୍ଟା, ତ ସେଥିପାଇଁ ଆମକୁ ଏଣ୍ଟ୍ରି ପ୍ରଥମେ ମିଳିଗଲା। ତ ଏଣ୍ଟ୍ରି କରିକି ଅଧା ଡକୁମେଣ୍ଟେସନ୍ ସବମିସନ୍ ଚାଲିଛି। ତା ଭିତରେ କୁନି ବେବିର ଖାଇବା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ଏବେ ବସିକି ଖୁଆଇ ଦେଉଛି। ଗୋଟେ ଛୋଟ ଝିଅଟେ ଥିଲା, ସିଏ କୁନି ବେବିକୁ ଦେଖିକି ବହୁତ ଖୁସି ହେଉଥିଲା। ତ ସିଏ ଯେତେବେଳେ ଡେଉଁଥିଲା ନା, ତାକୁ ଦେଖି ଦେଖି ଇଏ ଖାଇ ଦେଉଥିଲା। ତ ମୁଁ କହିଲି ଚାଲ, ଗୋଟେ ଜିନିଷଟେ ଭଲ ଲାଗିଲା, ମାନେ ଛୁଆମାନଙ୍କୁ ଛୁଆମାନେ ଦେଖିକି ଖାଇଦିଅନ୍ତି ନା। ନହେଲେ ଆଜିକାଲି ଯେଉଁ ଖାଇବା ପାଇଁ ହଇରାଣ କରୁଛି ଆନ୍ସି, ମାନେ କହିଲେ ବିଶ୍ୱାସ କରିବେନି, ମାନେ ଅଧିକ ମାନେ ଟିକେ ଜବରଦସ୍ତି କରିକି ଦେଲେ ବାନ୍ତି କରିଦେଉଛି। ତ ଏମିତିଆ ହିଁ ହେଉଛି। ତ ତାର ଖାଇବାଟା ମୋର ଏବେ ଗୋଟେ ବେଡ୍ ହେଡ଼ାକ୍ ପାଲଟି ଯାଇଛି। ତ ଏଇଠି ବସି ବସି ଖୁଆଇଦେଲି। ଖୁଆଇ ଦେଇକି ଆମେମାନେ ଏବେ ହୋଟେଲକୁ ଯିବୁ, କାହିଁକିନା ଖରା ଗରମ ଏତେ ପ୍ରବଳ କୁହନ୍ତୁନି। ବାହାରେ ଏବେ ତ ଟିକେ ଫ୍ୟାନ୍ ଲାଗିଥିଲା, ସେଥିପାଇଁ ଏବେ ଜଣାପଡ଼ୁନଥିଲା। ବାହାରେ ଯେତେବେଳେ ଗାଡ଼ି ପାର୍କିଂରେ କରିକି ଆସିଲୁ, ମାନେ କୁହନ୍ତୁନି, ଅବସ୍ଥା ସାଂଘାତିକ ହେଇଯାଇଥିଲା। କେଉଁମାନେ ମଧ୍ୟ ଭୁବନେଶ୍ୱରରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ ଆପଣମାନଙ୍କର କ୍ଲାଇମେଟ୍ ଏବେ କେମିତି ଅଛି।
ଆସିଗଲୁ ଆମେ ହୋଟେଲ ରୁମ୍କୁ। ଆସିଲା ପରେ ମୋ ଅବସ୍ଥା ପୁରା ମାନେ ଏତେ ଇରିଟେଟିଂ ଲାଗୁଥିଲା। ଏକରେ ତ ଗରମ, ଦୁଇରେ ହେଉଛି ଆମର ଆନ୍ସି ବହୁତ ବିରକ୍ତ କରୁଥିଲା। ତା ସହିତ ମାନେ ସକାଳୁ ଉଠି ପଡ଼ିଥିଲି ନା, କାଲି ଶୋଇଲା ବେଳକୁ 1:30 2ଟା ହେଲାଣି। ସକାଳ 5:30, 6ଟା ସୁଦ୍ଧା ଉଠି ପଡ଼ିଥିଲୁ। ସେ ସେଥିପାଇଁ ପୁରା ଆଖି ପାଖି ପଡ଼ୁଥିଲା। ତ ମୁଁ ଭାବିଲି କି ଟିକେ ପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 3ଟା। ଜଷ୍ଟ ଜମାଟୋରୁ କିଛିଟା ଅର୍ଡ଼ର କରିଥିଲି ସ୍ୟାଣ୍ଡୱିଚ୍ ବଗେରା, କାହିଁକିନା ପଣ୍ଡା ବାବୁ ଯାଇଛନ୍ତି ତାଙ୍କ ସାଙ୍ଗ ଘର, ମାନେ ସାଙ୍ଗ ପାଖକୁ। ତାଙ୍କର ଗୋଟେ ଏଇଠି ଅଫିସ୍ ଅଛି ଖଣ୍ଡଗିରି ପାଖରେ। ଆମେ ଆକ୍ଚୁଆଲି ଖଣ୍ଡଗିରି ପାଖରେ ହୋଟେଲ ନେଇଛୁ। ହୋଟେଲ ରୁମ୍ଟା ବହୁତ ବେସିକ୍ ଅଛି, ମାନେ ଫଟୋରୁ ଦେଖିଲା ବେଳକୁ ପୁରା ଚକାଚକ ଲାଗୁଥିଲା, ଆସିଲା ବେଳକୁ ଟିକେ ଓକେ ଓକେ। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା କଥା ଆଜି ଗୋଟେ ଦିନ। ବଟ୍ ଫେସିଲିଟି ସବୁ ଠିକ୍ ଅଛି। ପୁରୁଣା ଟିକେ, ଏସି ଦେଇଛି, ଟିଭିରେ ସବୁ ଚ୍ୟାନେଲ୍ସ ବଗେରା ଆସୁଛି, ଗୋଟେ କବର୍ଡ଼ ଦେଇଛି ଏଇଠି। ଆଉ ଏମିତି ତ ଖଟଟା ଗୋଟେ କୁଇନ୍ ସାଇଜ୍ର ଖଟ, ତା ସହିତ ଆନ୍ସି ଆମର ଏଇଠି ଶୋଇଛି। ସେଇଠି ଗୋଟେ କଫି ଟେବୁଲ୍, ତା ସହିତ କ'ଣ ପଡ଼ିଛି ମାମା? ତ କମଳଟା ତଳେ ପଡ଼ିଯାଇଛି। ଦୁଇଟା ଚେୟାର ଦେଇଛନ୍ତି। ସେଇଠି ଗୋଟେ ଡ୍ରେସର ଏରିଆ ଦିଆହେଇଛି, ଯେଉଁଟାକି ଆମର ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପାରିବେ। ଗୋଟେ 32 ଇଞ୍ଚର ଟିଭି, ତା ସହିତ କେଟେଲ, ଟି କଫିର ସବୁ ବ୍ୟବସ୍ଥା, ତା ସହିତ ସେପଟେ ୱାସରୁମ୍ଟା। ଆଉ ଏଇଟା ଏଣ୍ଟ୍ରିଟା ଯେଉଁ ଦେଖୁଛନ୍ତି। ବାସ୍ ସେତିକି ଫେସିଲିଟି ଅଛି, ବଟ୍ ଚଳିବା ପାଇଁ ସେମିତିଆ କିଛି ଖରାପ ନାହିଁ, କାହିଁକିନା ମୋତେ ଦରକାର ଥିଲା ଏସି, ଗୋଟେ ଭଲ ବେଡ଼୍, ସଫା ବେଡ଼୍ ଯଦି ହେଇଯିବ, ଆଉ କିଛି ଦରକାର ନାହିଁ। ବାକି ରୁମ୍ଟା ପୁରା ସଫାସଫି ଅଛି, ଲିଫ୍ଟ ଫିଫ୍ଟ ଅଛି, ତ ଆମକୁ କିଛି ଅସୁବିଧା ହେଲାନି ସେଥିପାଇଁ। ଆଉ ପଣ୍ଡାବାବୁ କହିଲେ କି ତୁ ଯାହା ଖାଇବୁ ସେଇଟା ମଗେଇଦେବୁ। ସକାଳେ ଏତେ ବ୍ରେକଫାଷ୍ଟ ଗୁଡ଼ା, ମାନେ ସେତେବେଳେ ଭୋକ ଲାଗୁଥିଲା ତ ଓକେ ଥିଲା, ବଟ୍ ଖାଇଲା ପରେ ମୋତେ ଏତେ ଜୋରରେ ପ୍ରବଳ ଛାତି ପୋଡ଼ୁଛି ସେ ପୁରୀ ଫୁରୀ ଖାଇକି, ପୁରୀ ଆଉ ସେ ଯେଉଁ ଉପମା, ହେଲେ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ବାକି ଆଞ୍ଜେଲ ତ ଖାଇବ, ତା ପାଇଁ ହାଲକା ଫୁଲକା ଗୋଟେ କ'ଣ ମାମା ସେଇଟା, ଆଳୁ ପନିର ସ୍ୟାଣ୍ଡୱିଚ୍ ନା, ଆଳୁ ପନିର ସ୍ୟାଣ୍ଡୱିଚ୍ ଆଉ ଗୋଟେ ତାର ରାପ୍ ଗୋଟେ ମଗେଇଛି, ଫ୍ରାଏଡ଼୍ ଚିକେନ୍ ରାପ୍ ନା, ହଁ, ଫ୍ରାଏଡ଼୍ ଚିକେନ୍ ରାପ୍ ଆଉ ଗୋଟେ ପନିର ରାପ୍ ମଗେଇଛି।
ସେ ଯେହେତୁ ଉଠି ପଡ଼ିଥିଲା, ସକାଳୁ ଗୋଟେ ଥର ହିଁ ଖାଇଥିଲା, ତାକୁ ଲଞ୍ଚ କର୍ଣ୍ଣର କରେଇ ନଥିଲି। ତ ଟାଇମ୍ ହେଲାଣି ପାଖାପାଖି 4ଟା। ତ ଏବେ ତାକୁ ଲଞ୍ଚ ଦେବି। ତ ଲଞ୍ଚ ପାଇଁ ମୁଁ ସବୁବେଳେ ଏମିତିଆ ଗୋଟେ କେଟେଲ୍ ନେଇକି ବୁଲେ, କାହିଁକିନା ତାର ଯାହା ବି ଜିନିଷ ମୁଁ ଏଥିରେ କୁକ୍ କରିଦିଏ। ଏଇଟା ହେଉଛି ଆଗାରର ମଲ୍ଟି କେଟେଲ୍, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି ସବୁବେଳେ। ଆର ଷ୍ଟିମିଂ ପାଇଁ ବି ରହୁଛି ଏଥିରେ, ବଏଲିଂ, ଷ୍ଟିମିଂ, କୁକିଂ ଆପଣମାନେ ନିହାତି ଭାବରେ କରିପାରିବେ। ତ ଷ୍ଟିମର୍ଟା ତ ମୁଁ ଗୋଟେ ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ମୁଁ ସେୟାର କରିଛି। ଷ୍ଟିମର୍ଟା ମୁଁ ଆଣିନି। ଆଉ ଏବେ ତାର ଯେଉଁ ମଲ୍ଟିଗ୍ରେନ୍ ପାଉଡ଼ରଟାକୁ ଏଇଥିରେ ଟିକେ ମିଶେଇକିନା ତାକୁ ଟିକେ କୁକ୍ କରିଦେବି, ଯାହାଫଳରେ ସେ ମଲ୍ଟିଗ୍ରେନ୍ ପାଉଡ଼ରଟା ତାର ଇଜିଲି କୁକ୍ ହେଇଯିବ। ତାର ହୋମମେଡ଼୍ ସିରିଆଲ୍ ଏବେ ରେଡ଼ି, ତାକୁ ଏବେ ଖୁଆଇଦେବା। ଆଉ ଏଇ ମଲ୍ଟି କେଟେଲ୍ ଆପଣମାନଙ୍କୁ ଯଦି ଦରକାର, ମୋ ମାନେ ଲିଙ୍କଟା ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ନିହାତି ଭାବରେ ଟ୍ରାଏ କରିପାରିବେ।
ନା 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 ନା, ମୋର ବିରକ୍ତ କରିଦେଲାଣି ସେତେବେଳୁ। ଦେ ଦେ ଦେ। ନାଇଁ ନାଇଁ ନାଇଁ, କାଇଁ ନାଇଁ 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 ନାଇଁ, ସ୍କ୍ରୁ ଭିଡ଼ାଉଛି। ନାଇଁ ନାଇଁ ନାଇଁ, ସେତେବେଳେ ଏମିତି ବିରକ୍ତ କଲାଣି ମତେ, ପାଗଳ ହେଇ ମୁଁ ହେଇଗଲେଣି, ସେ ବି ପାଗଳ ହେଇଗଲେଣି। ନା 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 ରେ ନା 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 ନା।
ଆମେ ଆସିଛୁ ଏବେ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଆସିଛୁ।
ତ 5ଟା, 5:30 ବେଳକୁ ପଣ୍ଡାବାବୁ ଆସିଯାଇଥିଲେ। ତ ଆମେମାନେ 7ଟା ବେଳକୁ ପୁଣି ଥରେ ଫ୍ରେଶ୍ ହେଇକି ଆସିଛୁ ମାର୍କେଟ ବିଲ୍ଡିଂ। ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଥିଲା କି ମାର୍କେଟ ବିଲ୍ଡିଂ ଦେଖିବା, ଗୋଟେ ମାନେ ମାର୍କେଟିଂ ଜାଗାଟା ତ ମୋତେ ଭଲ ଲାଗେ ଏମିତି ଷ୍ଟ୍ରିଟ୍ ସାଇଡ଼୍ ସପିଂ ସବୁ କରିବା ପାଇଁ। ବଟ୍ ସତ କହିବାକୁ ଗଲେ ମୁଁ ସେଇଠୁ କିଛି ବି କିଣିନଥିଲି, କାହିଁକିନା ଡ୍ରେସ୍ ଏଇସବୁ ମୋତେ ନେବାର କିଛି ନଥିଲା। ଆଉ ଏମିତି ସବୁ ଛୋଟ ମୋଟ ଜିନିଷ ଥିଲା ଯେଉଁଟାକି ମୋତେ ନେବାର ନଥିଲା। ବଟ୍ ଆଗରୁ ମାର୍କେଟ ବିଲ୍ଡିଂ ମୁଁ ଦେଖିଥିଲି, ବହୁତ ସାରା ଲୋକମାନେ ବସିକି ବିକୁଥିଲେ। ଏଇସବୁ ଏବେ ଉଠେଇ ଦେଇଛନ୍ତି ବୋଧେ, ଖାଲି ସପ୍ ହିଁ ଆପଣମାନଙ୍କୁ ମିଳିବ। ତ ଟିକେ ଟିକେ ବୁଲାବୁଲି କଲୁ, ପରେ ଏଣ୍ଡ ଟୁ ଏଣ୍ଡ ବୁଲିଦେଲୁ, ଗୋଟେ ରାଉଣ୍ଡ ମାରିଦେଲୁ। ତାପରେ ଟିକେ ଆମର ଗୁପଚୁପ୍ ଆଉ ତା ସହିତ ଟିକେ ଚାଟ୍ ଖାଇଥିଲୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେଇଟା ବହୁତ ୟମି ଥିଲା। ତାପରେ ପୁଣି ଆଉଥରେ ଟିକେ ବୁଲିଲୁ, ବୁଲାବୁଲି କରିକି ପୁଣି ଆଉଥରେ ଆସିଗଲୁ, କାହିଁକିନା ଆମକୁ ଡିନର ବି କରିବାର ନଥିଲା, ରୁମ୍ରେ ହିଁ
ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ରୁମ୍କୁ ପଳେଇ ଆସିଥିଲୁ।
ଘରକୁ ତ ଏବେ ଆସି ସାରିଲିଣି, ବଟ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ତ ଆପଣମାନେ ନିହାତି ଭାବରେ ବ୍ଲଗକୁ କଣ୍ଟିନ୍ୟୁ କରିବେ। ଏଇଠି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟେ ସେୟାର କରିବି, ଯେଉଁଟାକି ହେଉଛି ଆମାଜନରେ ଚାଲିଛି ଗ୍ରେଟ୍ ସମର ଡେ ସେଲ୍, ଯେଉଁଟାକି ଅଲରେଡ଼ି 1 ମେରୁ ଷ୍ଟାର୍ଟ ହେଇକି 6 ମେ ଯାଏଁ ଅଛି। ତ ଆପଣମାନଙ୍କୁ ବହୁତ ସାରା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷରେ 50ରୁ ନେଇକି 80%ର ଡିସକାଉଣ୍ଟ ମିଳିଯିବ। ତା ସହିତ ୱାଇଡ୍ ରେଞ୍ଜ ଅଫ୍ ପ୍ରଡକ୍ଟ ଆପଣମାନଙ୍କୁ ମିଳିଯିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଭୋଜି ପାଇଁ ମୁଁ କିଛିଟା ଜିନିଷ ନେଇଥିଲି ଆଉ କିଛିଟା ଜିନିଷ ରିପିଟେଡ୍ ନେଇଛି, ମାନେ ଯେଉଁ ଜିନିଷ ମୋତେ ବହୁତ ଭଲ ଲାଗେ, ସେଇଟାକୁ ମୁଁ ସରିଗଲା ପରେ ପୁଣି ଆଉଥରେ ରିପିଟ୍ କରେ। ସେଇ ଜିନିଷ ସବୁ ମୋର ଫେଭରେଟ୍ କେତେଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ତ ବାହାଘର, ବ୍ରତଘର ଏଇସବୁ ଚାଲିଛି। ବ୍ରତଘର ତ ମାନେ ବହୁତ ଚାଲିଛି ଏବେ, ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରନ୍ତି। ତ ପ୍ରଥମେ ନେଇଛି ଗୋଟେ ବୋ, ଯେଉଁଟାକି ଆପଣମାନେ ବହୁତ ଜଣ ପଚାରିଥିଲେ ଏଇ ବୋ ବିଷୟରେ। ତ ଏଇଟା ଆପଣମାନଙ୍କୁ ଅନଲାଇନ୍ ଇଜିଲି ମିଳିଯିବ, ମାନେ ଆମାଜନରେ ଇଜିଲି ମିଳିଯିବ। ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏଇଟା ମାନେ ପିନ୍ଧିଲା ପରେ ନା ବହୁତ ସୁନ୍ଦର ଲାଗୁଥିଲା ଆଞ୍ଜେଲ। ତ ଏଇଠି ଆପଣମାନେ ଏମିତିଆ ପିନ୍ଧି ପାରିବେ। ତ ଏଇ ଦୁଇଟା ଯୋଉ ଉଠିକି ରହେ ନା ଟିକେ, ମାନେ ଯୋଉ ମିକି ମାଉସ୍ ଟାଇପ୍ର ଟିକେ ଲୁକ୍ ଦିଏ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଦି ପଟ ଚୁଟି ନେଇକି ଆପଣମାନେ ମଝିରେ ଏଇଟାକୁ ଏମିତି କ୍ଲିପ୍ ଅଛି, ତ କ୍ଲିପ୍ ହିସାବରେ ଆଟାଚ୍ କରିପାରିବେ, ତ ବହୁତ ସୁନ୍ଦର ଲାଗିବ। ଗୋଲ୍ଡେନ୍ କଲର୍ର ଅଛି, ଆର ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଡକ୍ଟ। ତାପରେ ଭୋଜି ପାଇଁ ମୁଁ କିଛି ଜୁଏଲାରୀ ନେଇକି ଆସିଥିଲି ବେଙ୍ଗଲୋରରୁ ହିଁ। ସେଇଟା ଗୋଟେ ମାନେ ବହୁତ ସିମ୍ପଲ୍ ଜୁଏଲାରୀଟା, କାହିଁକିନା ଗରମ ପାଇଁ ମୁଁ ହେଭି ଜୁଏଲାରୀ କିଛି ପ୍ରିଫର କରେନି। ଆଉ ସବୁବେଳେ ମୋର ଟାର୍ଗେଟ୍ ଥାଏ କି ଏମିତିଆ କଲର୍ କିଛି ହେଇଥାଉ ଯେଉଁଥିରେ କି ମୋତେ ସବୁ ପ୍ରାୟ ଡ୍ରେସ୍ରେ ଆଟାଚ୍ ହେଇଯିବ। ତ ଗୋଟେ ସିମ୍ପଲ୍ ବଢ଼ିଆ ଜୁଏଲାରୀ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଗ୍ରୀନ୍ ଆଉ ରେଡ୍ କଲର୍ କମ୍ବିନେସନରେ ଅଛି, ପୁରା ଚୋକର ଡିଜାଇନର ଅଛି, ପୁରା ସିମ୍ପଲ୍। ଏଇଟାକୁ ଆପଣମାନେ ଲେହେଙ୍ଗା, ଶାଢ଼ୀ, ସୁଟ୍ ଆରାମସେ
ସୁଟ୍ରେ କ୍ୟାରି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଯଦି ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ତାହେଲେ କିଛି ଏମିତିଆ ଲୁକ୍ ଦେବ। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ବହୁତ ଯେହେତୁ ସିମ୍ପଲ୍ ଅଛି ନା, ଆପଣମାନେ ଆରାମସେ ଏଇଟାକୁ କ୍ୟାରି କରିପାରିବେ। ତ ଆ ସହିତ ଆପଣମାନଙ୍କୁ ଇୟରିଙ୍ଗସ୍ ଆଉ ତା ସହିତ ଫିଙ୍ଗରିଙ୍ଗ ମଧ୍ୟ ମିଳିଯାଉଛି। ଇୟରିଙ୍ଗସ୍ ଗୁଡ଼ା ବହୁତ ସିମ୍ପଲ୍ ଅଛି। ଏମିତିଆ ଇୟରିଙ୍ଗସ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଛୋଟିଆ ଛୋଟିଆ ଇୟରିଙ୍ଗସ୍ ଏମିତି ମିଳିଯିବ। ତା ସହିତ ଏଇଟା ହେଉଛି ଫିଙ୍ଗରିଙ୍ଗଟା। ତ ଏଇଟା ଆପଣମାନେ ଦେଖିଥିବେ, ମୁଁ ମୁଣ୍ଡନରେ ବି ପିନ୍ଧିଥିଲି। ମୁଣ୍ଡନ ସେରେମନି ଯେଉଁ ବ୍ଲଗ୍ ସେୟାର କରିଥିଲି ଆନ୍ସିର, ସେଇଥିରେ ମଧ୍ୟ ପିନ୍ଧିଥିଲି। ଏଇଟା ହେଉଛି ଫିଙ୍ଗରିଙ୍ଗଟା। ତାପରେ ଗୋଟେ ଇୟରିଙ୍ଗସ୍, ବଢ଼ିଆ ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁଟାକି ଆଫୋର୍ଡେବଲ୍ ମଧ୍ୟ ଆଉ ବହୁତ ସୁନ୍ଦର। ସ୍ପେଶାଲି ଝିଅମାନଙ୍କ ପାଇଁ ତ ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା। ସାଇଜ୍ରେ ବି ଟିକେ ବଡ଼ ଅଛି, ଯାହାଫଳରେ କି ଆପଣମାନେ କୌଣସି ବି ଏଥନିକ୍ ଆଉଟଫିଟ୍ ପିନ୍ଧିବେ ନା, ସେଥିରେ ପେୟାର ଅପ୍ କରିପାରିବେ। ଗ୍ରୀନ୍ କଲର୍ରେ ଅଛି। ଆର ବି କଲର୍ ଅପସନ୍ ଆପଣମାନଙ୍କୁ ବହୁତ ସାରା ମିଳିଯିବ। ତ ଏଇଟା ହେଉଛି ସେ ଇୟରିଙ୍ଗସ୍। ତ ବଢ଼ିଆ ଅଛି ଏଇଟା। ଏଇଟାକୁ ମୁଁ ଏବେ ଯାଇ ପିନ୍ଧିନି। ଏଇ ଡ୍ରେସ୍ ସହିତ ଆକ୍ଚୁଆଲି ମ୍ୟାଚ୍ କରିବା ପାଇଁ ମୁଁ ଏଇଟାକୁ ନେଇଥିଲି, ବଟ୍ ଏବେ ଯାଇ ପିନ୍ଧିନି। କେବେ ତାର ସୁଯୋଗ ଆସିଲେ ନିଶ୍ଚିତ ଭାବରେ ପିନ୍ଧିବି ଏଇଟା। ତାପରେ ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଗୋଟେ ବିବି କ୍ରିମ୍ ନେଇଛି, ଯେଉଁଟାକି ହେଉଛି ଟିଏନ୍ଡବ୍ଲ୍ୟୁର ବିବି କ୍ରିମ୍। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମାନେ ଯେବେ ବି ମୁଁ ଲଗାଏ ନା, ମୋ ମୁହଁ ବିଲକୁଲ ବି ଡଲ୍ ଡଲ୍ ଦେଖାଯାଏନି, ବିଲକୁଲ ବି ଚୁପଚୁପା ଲାଗେନି। ତ ମୁଁ ସବୁବେଳେ ପ୍ରିଫର କରେ ଏମିତିଆ ମାନେ ଟିକେ ଆୟୁର୍ବେଦିକ ଟାଇପ୍ର ଜିନିଷ ୟୁଜ୍ କରିବା ପାଇଁ। ଏଇଥିରେ ଆପଣମାନଙ୍କୁ ଯେହେତୁ ବଢ଼ିଆ କଭରେଜ ମିଳୁଛି, ତ ଆଫୋର୍ଡେବଲ୍ ମଧ୍ୟ, ତା ସହିତ ଆପଣମାନେ ନେଇପାରିବେ। ଏଇଟା ଗୋଟେ ନେଇଛି। ଆର ପ୍ରାଇସ୍ଟା ହେଉଛି 440 ପ୍ରିଣ୍ଟ ପ୍ରାଇସ୍, ବଟ୍ ଆପଣମାନଙ୍କୁ ଏବେ ଅଫରରେ ବହୁତ କମ୍ ରେଟ୍ରେ ବି ମିଳିଯିବ। ତ ନିହାତି ଭାବରେ ଟ୍ରାଏ କରିବେ। ତାପରେ ନେଇଛି ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ଟା ମୋତେ ସେକେଣ୍ଡ ଟାଇମ୍ ନେବାର ମାନେ ପଡ଼ିଲା, କାହିଁକି ନା ମୁଁ ଛାଡ଼ି ଦେଇକି ଆସିଛି ବେଙ୍ଗଲୋରରେ ଲିପଷ୍ଟିକ୍। ତ ସେଥିପାଇଁ ପୁଣି ଆଉଥରେ ଏଇ ସେଟ୍ଟା, ଯେଉଁ ସେଟ୍ଟା ମୁଁ ଲଗେଇଛି, ଟିକେ ଲଗେଇଦେଲା ମାନେ ନା ବହୁତ ବଢ଼ିଆ ବ୍ରାଇଟ୍ ରେଡ୍ ଗୋଟେ ଆସେ। ଆଉ ଲିପଷ୍ଟିକ୍ ଲଗେଇଲା ମାନେ ମୁହଁରେ ମେକଅପ୍ ଥାଉ କି ନାହିଁ, ଏବେ ମୋ ମୁହଁରେ କିଛି ମେକଅପ୍ ନାହିଁ, ତଥାପି ବି ମୁହଁଟା ଗୋଟେ ଗ୍ଲୋ ଦେଖାଯାଏ। ତ ଏଇଟା ହେଉଛି ମାମା ଆର୍ଥର ମୋର ଅଲ୍ ଟାଇମ୍ ଫେଭରେଟ୍। ଆର ହେଉଛି ମେଲନ୍ ରେଡ୍ ଆର ସେଡ୍। ତ ଆର ବି ବହୁତ ସାରା ସେଡ୍ ମୋ ପାଖରେ ଅଛି, ବଟ୍ ଏଇ ସେଟ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। ତ ଏଇଟା ଗୋଟେ ଲିପଷ୍ଟିକ୍ ନେଇଛି, ଯାହାର କି ସ୍ୱାଚେସ୍ ଯଦି ମୁଁ ଦେଖେଇବି ତାହେଲେ କିଛି ଏମିତିଆ। ଦେଖନ୍ତୁ କେତେ ବଢ଼ିଆ ରେଡ୍ଟା। ଏଇଟା ଗୋଟେ ନେଇଛି। ତାପରେ ଗୋଟେ ହାଇଲାଇଟର ନେଇଛି, ଯେଉଁଟାକି ଗୋଟେ ଥିଲା ମୋର ନଷ୍ଟ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, କାହିଁକିନା ଟ୍ରାଭେଲରେ ଏଇଠୁ ସେଇଠୁ କେତେବେଳେ ହାତରେ ଖସିଯାଏ, ସେଇ ସବୁ ଭାଙ୍ଗିଯାଏ। ତ ଆସିଲା ବେଳେ ପୁଣି ଆଉଥରେ ଗୋଟେ ହାଇଲାଇଟର ନେଲି। ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟରଟା। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ମୁଁ କହିଲି ନାଇଁ, ଏଇଟା ହିଁ ନେବା। ତ ଏଇଟା ହାଇଲାଇଟିଂ ପାଇଁ ମୁଁ ୟୁଜ୍ କରିବି। ଏଇ ଯେଉଁ ଭୋଜି ଭାତ ପାଇଁ ହିଁ ନେଇଛି। ଦେଖନ୍ତୁ, ଗୋଟେ ସ୍ୱାଚେସ୍ରେ ହିଁ କେତେ ବଢ଼ିଆ ଲାଗୁଛି। ଟିକେ ବ୍ଲେଣ୍ଡ କରିଦେଲା ମାନେ ଆପଣମାନଙ୍କର ସ୍କିନ୍ରେ ଏଇଟା ବହୁତ ବଢ଼ିଆ ସେ କଭରେଜ ଦେଇଦେବ, ବହୁତ ବଢ଼ିଆ ଆଡ଼ଜଷ୍ଟ ହେଇଯିବ। ତ ଏଇଟା ହେଉଛି ସେଇ ହାଇଲାଇଟର। ତାପରେ ଆସିବା ବ୍ଲସ୍। ବ୍ଲସ୍ ମୋତେ ଏମିତିଆ ଦରକାର ଥିଲା କି ଯେଉଁଥିରେ କି ମୁଁ ଲିପ୍ରେ ବି ଲଗେଇ ପାରିବି, ଚିକ୍ରେ ବି ଲଗେଇ ପାରିବି, ତ I shadow ଟାଇପ୍ର ବି ହେଇଯିବ ଆଇସ୍ରେ ଲଗେଇଲେ। ତ ସେମିତିଆ ଥିଲା। ତ ମୋତେ ମାମା ଆର୍ଥରୁ ବେଷ୍ଟ ଅପସନ୍ କିଛି ଲାଗିଲାନି, କାହିଁକିନା ବହୁତ ସାରା ପ୍ରଡ଼କ୍ଟ ଯେହେତୁ ୟୁଜ୍ କରିଛି, ତ ମୋତେ ଭଲ ଲାଗିଲା। ଆର ସେଡ୍ ହେଉଛି ଏଇଟା 03 ରୋଜ୍ ପିଙ୍କ। ତ ଏଇଟା ହେଉଛି ସେଇ ବ୍ଲସ୍। ଦେଖନ୍ତୁ କେତେ ଲାଇଟ୍ ସେଡ୍ ଅଛି ଆର। ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଟା ଆପଣମାନେ ଲିପ୍ସରେ ବି ଲଗେଇ ପାରିବେ, ଏଇଠି ବ୍ଲସ୍ ହିସାବରେ ବି ଲଗେଇ ପାରିବେ। ଏଇ ଯେଉଁ ଲିପ୍ ଟିଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ଆପଣମାନେ ଚିକ୍ରେ ମଧ୍ୟ ଲଗେଇ ପାରିବେ। ଏଇଠି ଲଗେଇ ପାରିବେ, ଏଇଠି ଲଗେଇ ପାରିବେ। ତାଠୁ ଏଇଠି ଟିକେ ଟିକେ ଯେଉଁଠି ବ୍ଲସ୍ ଆପଣମାନେ ଲଗାଉଛନ୍ତି ନା, ହାଇଲାଇଟିଂ ପାଇଁ ଏଇଠି ଲଗେଇ ପାରିବେ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଟିକେ ଖରା ମାନେ ଗରମ ଯେହେତୁ ଏଠି ଟିକେ ଅଛି, ତ ଏମିତିଆ ଟାଇପ୍ର ଟେକ୍ସଚର୍ ନେଲେ ମୋତେ ଭଲ ଲାଗିବ କହିକି ମୁଁ ନେଇଛି। ବାକି ତ ଆପଣମାନଙ୍କୁ ଭୋଜି ଦିନ ହିଁ ଜଣାପଡ଼ିବ କେମିତି କ'ଣ ରିଜଲ୍ଟ ରହିଲା। ତ ବାସ୍ ଏତିକି ଥିଲା ଆମାଜନର ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
Good morning. ତ କାଲି ରାତିରେ ଆପଣମାନେ ଦେଖିଲେ, ଆମେମାନେ ମାର୍କେଟ ବିଲ୍ଡିଂ ଯାଇଥିଲୁ। ଟାଇମ୍ ଆସିକି ହେଲାଣି ଏବେ 9:30। ଆଉ ଆଜି ହେଉଛି ଆମର ବାର ହିସାବରେ ବୁଧବାର ଆଉ ଭୁବନେଶ୍ୱରରେ ଲାଷ୍ଟ ଦିନ। ଆଉ କିଛି ନାହିଁ କାମ ଭୁବନେଶ୍ୱରରେ। ଆମେ ଟୁୱାର୍ଡ଼ସ୍ ଯିବୁ ଆଜି ପୁରୀ। ତ ପୁରୀ ପାଇଁ ବାହାରିବା ଆଗରୁ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପାଇଁ ଯାଇଛନ୍ତି ପଣ୍ଡା ବାବୁ। ରୁମ୍କୁ ହିଁ ଆଣିଦିଅ ବୋଲି କହିଲି, କାହିଁକିନା ଛୁଆମାନେ ଯେହେତୁ ଶୋଇଛନ୍ତି, ସମସ୍ତଙ୍କୁ ରେଡ଼ି କଲାବେଳକୁ ବ୍ରେକଫାଷ୍ଟ ସରିଯାଇଥିବ। 10:30ରେ ହିଁ ବ୍ରେକଫାଷ୍ଟ ଅଛି। ଟାଇମ୍ ଆସିଗଲାଣି 9:30। ସେଥିପାଇଁ ମୁଁ ଆନ୍ସିର ଖାଇବା ବି ବନେଇବି ସେ ଭିତରେ। କୁନି ବେବି ଆମର ବହୁତ ଚିଚିଡ଼ା ହେଇଯାଇଥିଲା। ଏତେ ଚିଚିଡ଼ା ହେଉଛି, ମାନେ ସ୍ପେଶାଲି ଗରମ ପାଇଁ। ଗରମ ହେଇଯାଉଛି ନା, ପୁରା ବଡ଼ିଟା ପୁରା ଥକା ଥକା ଲାଗୁଛି। ଏବେ ତ ଏସି ଭିତରେ ରହିଲେ କିଛି ଜଣାପଡ଼ୁନି, ଗାଡ଼ିରେ ବି ଏସିରେ ରହିଲେ ଜଣାପଡ଼ୁନି, ବାହାରକୁ ବାହାରୁଥିବ ମାନେ ସେ ମାର୍କେଟ ବିଲ୍ଡିଂରେ କହିଲେ ବିଶ୍ୱାସ କରିବେନି, କିଛି ମାନେ 1%ର ଜିନିଷ ବି ଆମେମାନେ କିଣି ପାରିଲୁନୁ। ଖାଲି ଗରମ ଗରମ। ତାପରେ ଆକୁ ଧରିକି ଚାଲିଲା ବେଳକୁ ହଉନି ଆଉ। ବେଲ୍ଟଟା ବି, ସେ ଯେଉଁ କଙ୍ଗାରୁ ବ୍ୟାଗ୍ଟା ବି ନେଇଥିଲେ ହେଇଥାନ୍ତା, ସେଇ ବ୍ୟାଗ୍ଟା ବି ଆମେମାନେ କ୍ୟାରି ବ୍ୟାଗ୍ଟା ବି କ୍ୟାରି କରିନଥିଲୁ। ତ ମୁଁ କହିଲି ଛାଡ଼ କି ଯାହା ସେ ଯେଉଁ ମାର୍କେଟ ବିଲ୍ଡିଂରେ ବି ଯାହା ଜିନିଷ ମିଳୁଛି, ସେସବୁ ମୋର କିଛି ଦରକାର ବି ନଥିଲା। ମୁଁ କହିଲି ଚାଲ ପୁରୀ ଯିବା, ପୁରୀରେ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା। ଦର୍ଶନ କଲା ମାନେ ତ ହଁ, ଚୁଡ଼ିଟା କିଣିଲି ଗୋଟେ। ସେ କୁଇନ୍ ସାଇଜ୍ର ବେଡ଼୍ରେ ଆମେମାନେ କେମିତି ଶୋଇଛୁ ଆମେମାନେ ଜାଣିଛୁ। ମାନେ ପଣ୍ଡା ବହୁତ ଟିକେ ଜାଗାରେ ଶୋଇଲେ, ତାଙ୍କର ପେଟ ପାଖରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଆଞ୍ଜେଲ ଶୋଇଲା, ଆନ୍ସି ଶୋଇଛି ପୁରା ଉପରେ, ତାକୁ ଗୋଟେ ତକିଆ ଦେଇ ଦେଇଥିଲି ମୁଣ୍ଡ ବାଜିଯିବ କହିକି। ମୁଁ ଶୋଇଥିଲି ଆନ୍ସିର ଗୋଡ଼ ତଳକୁ, ମାନେ ଏମିତିଆ କରିକି ଆମେମାନେ ଶୋଇଥିଲୁ। ବେଡ଼୍ଟା ଅପ୍ ଆଣ୍ଡ ଡାଉନ୍ ହେଇକି ଶୋଇଥିଲୁ। ତ ହାଇ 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 କରିଦିଅ, ହାଇ। ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।